ବାପା, ବାପା, ମତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ହଉ, ଠିକ ଅଛି।
ବାପା, ମତେ ବି ଭୋକ ଲାଗିଲାଣି।
ତତେ ବି ଭୋକ ଲାଗିଲାଣି? ଆଚ୍ଛା, ଠିକ ଅଛି। ଆଚ୍ଛା, କଣ ଖାଇବ କହିଲା ତମେ ଦି ଜଣ?
ପିଜା ଖାଇବି ମୁଁ।
ପିଜା ଖାଇବୁ? ଆଉ ତୁ?
ବାପା, ମୁଁ ବି ପିଜା ଖାଇବି।
ତୁ ବି ପିଜା ଖାଇବୁ?
ହଁ।
ଆଚ୍ଛା, ହଉ। ଟିକେ ଶୁଣିଲ?
ହଁ, ଆସୁଛି। କଣ ହେଲା?
ଆରେ, ପିଲାମାନେ କହୁଛନ୍ତି କଣ ତାଙ୍କୁ ଭୋକ ଲାଗିଲାଣି। ସେମାନେ କହୁଛନ୍ତି କଣ ପିଜା ଖାଇବେ। ପିଜା ଖାଇବ ନା ବାବା?
ମୋ ଦ୍ୱାରା ସେ ପିଜା ଫିଜା ହବନି। ଯଦି ସନ୍ତୁଳା ଭାତ ଖାଇବ ତାହେଲେ ଆସ।
କଣ ମାମା କଣ କହିଲେ ଶୁଣିଲ ତ? ଭାତ ସନ୍ତୁଳା ଖାଇବ?
ନାଇଁ, ମୁଁ ପିଜା ଖାଇ। ନାଇଁ ବାପା, ମୁଁ ବି ପିଜା ଖାଇବି।
ଆଚ୍ଛା, ପିଜା ଖାଇବ ତ?
ହଁ।
ତମେ ବାପା ପୁଅ ଯାହା କରୁଛ କର, ମୋ କାମ ଅଛି, ମୁଁ ଚାଲିଲି।
ହ୍ୟାଲୋ ଆଜ୍ଞା, ଗୋଟେ ପିଜା ଅର୍ଡର କରିଦେବେ। ହଁ, ମିଡିୟମ ସାଇଜର। ହଁ, ପନିର ଏକ୍ସଟ୍ରା ଚିଜ୍। ସାର୍, କେତେ ସାର୍ ଟାଇମ୍ ଲାଗିବ? 10 ମିନିଟ୍। ଆଚ୍ଛା, ସିଓର 10 ମିନିଟ୍ ପହଞ୍ଚିବ ତ? ଠିକ।
Sir, sir.
କିଏ?
ସାର୍, ଆପଣଙ୍କର ପାର୍ସଲ।
ପାର୍ସଲ। ହଇ ବାବୁ, ତୁମର ଟାଇମ୍ କେତେଟା ହେଲା ଦେଖିଲ ଟିକେ?
ସାର୍, 12:30 ହେଇଛି ସାର୍।
12:30। ଆଚ୍ଛା, ମୁଁ କେତେବେଳେ ଅର୍ଡର କରିଥିଲି ତମକୁ?
ସାର୍, 11:30ରେ କରିଥିଲି ସାର୍। ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା? ହଁ, ଆରେ 11:30ରୁ 12:30 ମାନେ ଘଣ୍ଟାଟେ ତମକୁ ଟାଇମ୍ ଲାଗୁଛି।
ସାର୍, କଥା କ'ଣ ସାର୍, ଟିକେ ଆଜି ବର୍ଷା ହଉଥିଲା ସାର୍, ସେଥିପାଇଁ ସାର୍ ଟିକେ ଲେଟ୍ ହେଇଗଲା sir. Sorry sir, sorry.
ଦେଖ ଭାଇ, ତମର ସେ ପର୍ସନାଲ ପ୍ରୋବ୍ଲେମ ମତେ ଜଣାଅନି, ହେଲା? ସେଟା ତମେ କେମିତି ଆଣିବ ସେଟା ତମ ପର୍ସନାଲ, ମୋର ମତେ କାହିଁ ସେସବୁ ଜଣାଉଛ? ହଁ, ଦେଖ ଭାଇ, ତମ କମ୍ପାନୀରେ ଆଡ୍ ଦେଇଛ ନା 10 ମିନିଟ୍ ଭିତରେ ପହଞ୍ଚିବେ। ତା ଛଡ଼ା ତମେ 10 ମିନିଟ୍ରେ ପହଞ୍ଚିବା ପାଇଁ ଆମଠୁ 2% ଏକ୍ସଟ୍ରା ଚାର୍ଜେସ୍ ବି ନଉଛ କି ନାହିଁ? ହଁ, ତା ଛଡ଼ା ଆମ ଘରଠୁ ତମ ହୋଟେଲର ଡିଷ୍ଟାନ୍ସ କେତେ ମିନିଟ୍ ମତେ କହିଲ ଟିକେ? କେତେ ମିନିଟ୍? 5 ମିନିଟ୍। ତ 5 ମିନିଟ୍ ରାସ୍ତା ଆସିବା ପାଇଁ ତୁମକୁ ଘଣ୍ଟାଟେ ଲାଗୁଛି। କହିଲେ କହୁଛ ବର୍ଷା ହେଲା। ତ ବର୍ଷା ହେଲେ ମୁଁ କଣ କରିବି ଭାଇ? ପଇସା ଦଉଛି, ହକ୍ ପଇସା ଦଉଛି। ଆରେ, ଛୁଆମାନେ ମୋର ଭୋକରେ ଅଛନ୍ତି ନା।
Sorry sir, next time sir ଏମିତି ଭୁଲ ହେବନି sir.
No, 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 ବିଲକୁଲ ନାହିଁ। You must be punished. ତୋ ଭଳି ଲୋକଙ୍କୁ ପନିଶମେଣ୍ଟ ମିଳିବା ଦରକାର। ତତେ ଜମା ଏକ୍ସକ୍ୟୁଜ କରିବା କଥା ନୁହଁ। ମୁଁ ଜାଣିଛି, ତୋ ଭଳି ଲୋକଙ୍କୁ ମୁଁ ଠିକ ଜାଣିଛି। ତମ ଭଳି ଯୋଉ ଛୋଟ ଲୋକଙ୍କର ଯୋଉ ମେଣ୍ଟାଲିଟି ନା, ବାଟରେ ଆଉ କିଏ ଗୋଟେ ମିଳିଯାଇଥିବ, କାହାର ଅର୍ଡରଟି ଧରି ଦେଇଥିବୁ, ସେଠି କିଛି ଟିପ୍ସ ମିଳିଯାଇଥିବ ନା ତତେ, ସେଥିପାଇଁ ତା ପାର୍ସଲଟାକୁ ଆଗ ଦେଇଦେଲୁ।
ପ୍ଲିଜ ସାର୍, ଏମିତି କୁହନ୍ତୁନି ସାର୍, ପ୍ଲିଜ ସାର୍। ସାର୍, ଏତେ ଛୋଟ କଥା ଆପଣ ଏତେ ବଡ଼ ଇସ୍ୟୁ କାହିଁକି କରୁଛନ୍ତି ସାର୍?
ଆରେ ବାବୁ, ଭୁଲ ତ କରୁଛୁ, ପୁଣି ମୋ ମୁହଁରେ ଜବାବ ଦଉଛୁ। ହଁ, ତୋର ତ ସାହସ କିଛି କମ ନାହିଁ ମୁଁ ଦେଖୁଛି। କଷ୍ଟମରକୁ କେମିତି ବିହେଭ କରିବାର ତୁ ଶିଖିନୁ, କମ୍ପାନୀ ତତେ ଟ୍ରେନିଂ ଦେଇନାହାନ୍ତି। ହଁ, ଔକାତ ଭିତରେ ରହିକି କଥାବାର୍ତ୍ତା କର। ରହ, ତୁ ରହ, ମୁଁ ଏବେ ତୋର କଣ କରୁଛି ତୁ ଖାଲି ଦେଖ।
Please sir, sir.
Company ପାଟି ବନ୍ଦ, ପାଟି ବନ୍ଦ।
Sir, please sir.
କମ୍ପାନୀକୁ ଗୋଟେ ମେଲ କରିବି ନା ବାବୁରେ, ତୋ ଚାକିରି ବି ଯିବ, ଜେଲ ବି ଯିବ, ହେଲା? ଦେଖ, ରେଟିଂ ମୁଁ କେତେ କମଉଛି ଦେଖ।
Sir, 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 please sir.
No, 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 shut up. ପାଟି ବନ୍ଦ, ପାଟି ବନ୍ଦ।
Excuse me sir. Hello, ହଁ ବେଟା।
ହ୍ୟାଲୋ ବାପା, ଆଜି ମୋ ବର୍ଥଡେ ତମକୁ ମନ ନାହିଁ ନା?
ହଁ, କିଏ କହିଲା ତୋ ବାର୍ଥଡେ ମୁଁ ଭୁଲିଗଲି ବୋଲି? ମୋର ମନ ଅଛି ଆଜି ତୋର ବାର୍ଥଡେ ବୋଲି।
ବାପା, ମୋର ନୂଆ ଡ୍ରେସ୍ ଆଣିନ ନା?
କିଏ କହିଲା ମୁଁ ତୋ ପାଇଁ ନୂଆ ଡ୍ରେସ୍ ଆଣିନି? ମୁଁ ତୋ ପାଇଁ ନୂଆ ଡ୍ରେସ୍ ନେଇକି ଆସିଛି।
ବାବା, ମୁଁ କହିଥିଲି ନା ମୋ ବର୍ଥଡେ ତମେ ଡ୍ୟୁଟି ଯିବନି।
ଆରେ, କାମକୁ ନ ଗଲେ କେମିତି ହବ?
ବାପା, ତମେ ଜଲ୍ଦି ଆସ।
ହଁ ବାବା।
ଆରେ ଦେଲୁ ଦେଲୁ, ମୋ ବାବା ସହିତ କଥା ହେବି। ବାବା, ତମେ କେତେବେଳେ ଆସିବ ଯେ? ଜୋରସେ ଭୋକ ହେଲାଣି। ତମେ ଆସିଲେ ପରେ ଆମେ ହୋଟେଲ ଯିବା।
ଆରେ ହଁ ରେ ମାମା, ଡ୍ୟୁଟି ସାରିକି ସାଙ୍ଗେ ସାଙ୍ଗେ ମୁଁ ଆସୁଛି।
ହୁଁ।
ତତେ ଭୋକ ହଉଛି ନା? ତୁ ବିସ୍କୁଟ ଖାଇତା, ସେତିକି ଭିତରେ ମୁଁ ତୋ ପାଖରେ ଯାଇ ପହଞ୍ଚୁଛି। ଆଉ ଗୋଟେ କଥା, ଫାରାନ ପାଇଁ ସରପ୍ରାଇଜ ଅଛି। ଆମେ ହୋଟେଲ ଯିବା ଆଉ କେକ୍ ବି କାଟିବା। ତାକୁ କିଛି କହିବୁନି, ହେଲା? ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ।
Sorry sir. BTech କଲି ସାର୍, 5 ବର୍ଷ ଘରେ ବସିଲି, ବହୁତ କଷ୍ଟରେ ଚାକିରି ଖଣ୍ଡିଏ ପାଇଲି ସାର୍। ଆପଣ ଯଦି କମ୍ପ୍ଲେନ୍ କରିବେ, ଏ ଚାକିରିଟା ବି ମୋ ହାତରୁ ପଳେଇବ। ସାର୍, ଗୋଟେ କଥା କହିବି, କିଛି ମାଇଣ୍ଡ କରିବେନି ସାର୍। ସାର୍, ସେ ଧନୀ ହଉ କି ଗରିବ ହଉ ସାର୍, ସମସ୍ତଙ୍କର ନା ସେଲ୍ଫ ରେସ୍ପେକ୍ଟ ଥାଏ ସାର୍। ଆପଣଙ୍କୁ ଯେମିତି ଭୋକ ହୁଏ, ଆମକୁ ବି ସେମିତି ଭୋକ ହୁଏ ସାର୍, କାହିଁକିନା ଆମେ ମଣିଷ। ଆପଣଙ୍କୁ ଯେମିତି କଷ୍ଟ ହୁଏ, ଆମକୁ ବି ସେମିତି କଷ୍ଟ ହୁଏ, କାହିଁକିନା ଆମେ ମଣିଷ। ସାର୍, ଆପଣଙ୍କ ଘରେ ଯେମିତି ଦିଟା ଛୋଟ ଛୋଟ ଛୁଆ ଅଛନ୍ତି ନା ସାର୍, ମୋ ଘରେ ବି ଦିଟା ଛୋଟ ଛୋଟ ଛୁଆ ଅଛନ୍ତି ସାର୍। ଆପଣ ଯଦି କମ୍ପ୍ଲେନ୍ କରିବେ ସାର୍, ସେମାନେ ରାସ୍ତା ଉପରକୁ ପଳେଇ ଆସିବେ ସାର୍। ଏଟଲିଷ୍ଟ ସାର୍, ତାଙ୍କ ମୁହଁକୁ ଚାହିଁ ସାର୍ ମୋତେ କ୍ଷମା କରିଦିଅନ୍ତୁ sir.
I am extremely sorry, sorry.
No sir, ଆପଣ ସରି କୁହନ୍ତୁନି, it's okay sir. By the way, ଏମିତି ଗାଳି ଶୁଣିବା ନୀତିଦିନିଆ ଅଭ୍ୟାସ ହେଇଗଲାଣି ସାର୍ ଆମର।
I am sorry, extremely sorry. କିଛି ନ ଜାଣି ନ ଶୁଣି ମୁଁ ତମକୁ ରାଗରେ ବହୁତ କିଛି କହିଦେଇଛି, ବହୁତ କିଛି କହିଦେଇଛି। ମୋର ଏମିତି ବ୍ୟବହାର କରିବାର ନଥିଲା, ଆଉ ସେଥିପାଇଁ ମୋତେ ନିଜକୁ ଗିଲ୍ଟି ଫିଲ୍ ଲାଗୁଛି। I am sorry brother, I am really really sorry. ତମ ଭଳି ଏମିତି ଲୋକ ରହିବା ଦରକାର, ଏମିତି ଡେଡିକେସନ ରହିବା ଦରକାର। ପ୍ରକୃତରେ ଖରା ବର୍ଷାକୁ ଖାତିର ନ କରି ତମମାନେ ଆମକୁ ସର୍ଭିସ ଯୋଗାଉଛ, ନିଜ ପରିବାରକୁ ଭୋକରେ ରଖି ଅନ୍ୟମାନଙ୍କୁ ଖାଇବା ଯୋଗାଉଛ, କିନ୍ତୁ ଆମ ଭଳି କିଛି ଲୋକ ତମକୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛୁ, ଠିକ ନୁହଁ। ପ୍ରକୃତରେ କାମ ପ୍ରତି ତମର ଯୋଉ ଡେଡିକେସନ ନା, ସେ ଡେଡିକେସନକୁ ମୁଁ ସେଲ୍ୟୁଟ କରୁଛି। ତମ ଭଳି ଏମିତି ଯୁବପିଢ଼ି ରହିବା ଦରକାର, ତେବେ ଯାଇ ଆମ ଦେଶ ସୁଧୁରିବ। Really really I salute you brother, I salute you. ତମମାନେ ହଉଛ real hero. Thank you sir.
Sir, ଆପଣଙ୍କ parcel.
Just a minute. Arab, ଆ ନେ, ଅଙ୍କଲକୁ ଗିଫ୍ଟଟା ଦେଇଦେବୁ, ନେ ଦେ।
ନାଇଁ ସାର୍, ଏସବୁ କିଛି ଆବଶ୍ୟକତା ନାହିଁ ସାର୍।
ଆରେ ରଖ।
ନାଇଁ ସାର୍, ନାଇଁ ସାର୍।
ରେ ଶୁଣ, ଏଇଟା ଆମେ ଖୁସିରେ ଦଉଛୁ, ହେଲା? ନିଅ, ଏଇଟା ତମ ପୁଅ ପାଇଁ ବର୍ଥଡେ ଗିଫ୍ଟ। ହୁଁ, ବାଏ।